ମାଳମାଳ ସରକାରୀ ଯୋଜନା, ତଥାପି ଚାରି ଛୁଆଙ୍କ ସହିତ ବିଧବା ମାର ବଞ୍ଚିବା ପାଇଁ ସଂଘର୍ଷ। ଘରର ଏକମାତ୍ର ରୋଜଗାରିଆ ସ୍ୱାମୀଙ୍କ ମୃତ୍ୟୁ ହୋଇ ଆଜକୁ ପ୍ରାୟ 3 ବର୍ଷ ପୁରି ସାରିଲାଣି। ଘରର ଛୋଟ ଛୋଟ ଚାରି ପିଲା, ମୁଣ୍ଡକୁ ଛାତ ତ ଦୂରର କଥା, ପେଟକୁ ଗୋଟିଏ ମୁଠା ଭାତ ଦେବା କଷ୍ଟକର। ଏହିଭଳି ଅଭାବ ଅନଟନ ସଂଘର୍ଷ ଭିତରେ ହାର ମାନି ନାହିଁ ଏକ ମା। ଭଲ କରି ଥରେ ନଜର ପକାନ୍ତୁ ଏହି ହୃଦୟ ଭରା ଦୃଶ୍ୟ ଉପରେ, ଯାହା ଆପଣଙ୍କୁ ନିଶ୍ଚୟ ବ୍ୟଥିତ କରିବ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନନ୍ଦୀଗୌର ଗ୍ରାମରେ ଏହି ଚାଳ ଛପର ନୁଆଣିଆ ଘର। ବର୍ଷା ଓ ଖରାଦାଉରୁ ଉଦ୍ଧାର ପାଇବା ପାଇଁ ମୁଣ୍ଡ ଗୁଞ୍ଜି ରହୁଛନ୍ତି ବିଧବା କୁନି ଡାକୁଆଙ୍କ 5 ପ୍ରାଣୀର କୁଟୁମ୍ବ। ମା କୁନି ଡାକୁଆ କେଉଁଠାରେ ଦୁଃଖ କଷ୍ଟ ପଡ଼ି କିମ୍ବା ମାଗି ଯାଚି କରି କିଛି ଆଣିଲେ ମୁଠାଏ ଖାଆନ୍ତି ପରିବାର। ଆଉ ଯଦି କେଉଁଦିନ ତାହା ମଧ୍ୟ ଭାଗ୍ୟକୁ ଜୁଟେ ନାହିଁ, ତେବେ ମୁନ୍ଦେ ପାଣିରେ ସନ୍ତୁଷ୍ଟ ହୁଅନ୍ତି ଏହି ପରିବାର। ପ୍ରାୟ ଦିନ ପୁଅ ଝିଅ ସହିତ ଉପବାସ ରୁହନ୍ତି ବୋଲି କ୍ଷୋଭଭରା କଣ୍ଠରେ କହିଛନ୍ତି କୁନି ଡାକୁଆ। ଏପଟେ ନିରୀହ ଗରିବ ପରିବାର ପାଇଁ ଥିବା ସରକାରୀ ଯୋଜନା ଏହି ପରିବାର ପାଇଁ ସାତ ସପନ। ସ୍ୱାମୀ ବୈରାଗୀ ଡାକୁଆଙ୍କ ମରିବାର 3 ବର୍ଷ ପରେ ମଧ୍ୟ ଏଯାଏଁ ମିଳୁନି ବିଧବା ଭତ୍ତା, ନା ମିଳୁଛି ସରକାରଙ୍କ ଖାଦ୍ୟ ଯୋଜନାର ରାସନ, ନା ପକ୍କା ଘର। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୁନି ଭଳି ପରିବାର ପାଇଁ ସରକାରୀ ଯୋଜନା ନାହିଁ, ତେବେ କାହା ପାଇଁ ଏତେ ମାଳମାଳ ଯୋଜନା? ଧରାକୋଟରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।